ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଉଛି 5:30 ଟାଇମ୍। ମୁଁ ଗାଧେଇକି ଆସିଲିଣି ହେରି। ମୁଁ ଗାଧେଇକି ଆସିଲା ବେଳକୁ କାଣ୍ଡେଇ ଉଠି ପଡ଼ିଛି ଆଜି। କାଣ୍ଡିର କି କାନ୍ଦ! କାଣ୍ଡେଇ, କ'ଣ କହିବୁ? କହୁଛି ମୋତେ, କହୁଛି, ତୁ ମୋତେ କ'ଣ ପାଇଁ ଛାଡ଼ିକି ଯାଇଥିଲୁ? ତୁ କ'ଣ ପାଇଁ ମୋତେ ଡାକିକି ଗଲୁନି? ତୁ ମୋତେ କ'ଣ ପାଇଁ ନେଇକି ଗଲୁନି? ଏମିତି ଗୋଟେ ଚଲେଇଛି ମୋ ସାଙ୍ଗରେ। ଆଉ କିନ୍ତୁ ହଉଛି ତା ରିଆକ୍ସନ୍ଟା ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ରାକ୍ଷୀଟା ଗୋଟେ ଥିଲା, ଛିଡ଼େଇ ସାରିଲାଣି। ନୂଆ ରାକ୍ଷୀ ଚାରିଟା କିଣା ହେଇକି ଆଇଛି, କିନ୍ତୁ ସିଏ ଅଛି। ବାବାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। କ'ଣଟେ? ହଉ ହଉ, ବାନ୍ଧିବୁ, କାନ୍ଦିନି। ସକାଳୁ ଶଙ୍ଖ ଫୁଙ୍କିନି, ଉଠି ପଡ଼ିବ ସମସ୍ତେ। ଛିଡ଼େଇକି କ'ଣ କଲା? ସୁନ୍ଦରିଆଟେ ହେଇଥିଲା। ଏ ତକିଆକୁ ଏଇଟା ପୁରା ମ୍ୟାଚ୍ କରୁଛି ଡୋରଟା। ନହେଲେ ଝିଅ, ଯେଟା କୋଉ କଲର୍ ମୋ ଝିଅ ଏଇନୁ କହିଦେବ।
ଏଟା ବ୍ଲୁ।
କୋଉ colour?
Blue.
Blue, blue.
Blue, blue.
Blue, blue, blue.
Blue, blue.
ହଉ, ତା ମହାପ୍ରଭୁଙ୍କୁ ସକାଳୁ ଯାଇକି ସେଠି ସେ ରଖିଛି।
ପୂଜା କରୁଛି।
ସବୁଦିନ। ଆକ୍ଚୁଆଲି ଏଇଟା ମୁଁ ପୁରୀରୁ ଆଣିଥିଲି। ଗୋଟେ ଥର ଆପଣଙ୍କୁ ଦେଖାଉଥିଲି ମୋତେ ତ ଏଇଟା ପଡ଼ିଗଲା, ମାନେ କେତେ ଦିନ ପରେ। ଏବେ ଚାଲି 7 ମାସ ମୁଁ ଏଠି ତ ହାତ ନଥିଲି ତ। ମୁଁ ନା ଲାଷ୍ଟ ଥର ଯେଉଁ ଆସିଥିଲି, ସେଇଥର ପଡ଼ିଗଲା। ମୁଁ ପୋଛୁ ପୋଛୁ ସେଇ ଡ୍ରେସିଂ ଟେବୁଲ୍ ଉପରେ ଥୋଇଥିଲି, ପୋଛୁ ପୋଛୁ ପଡ଼ିଗଲା, ତ ସେ ଫାଟି ଯାଇଥିଲା। ଇଏ ଆଉ ଟିକେ ପକେଇକି ଫଟେଇଦେଲା, ଫାଟି ସାରିଲା। ଯେତେବେଳେ ଭଲ ଥିଲା, ପୂଜା କରୁଥିଲା, ଏମିତି ଫାଟିଗଲା। କହୁଛି ମହାପ୍ରଭୁ ରାଗିଛନ୍ତି ମୋ ଉପରେ, ମୁଁ ଧୂପ ଦେବି। ସେଇଠି ନେଇକି ଥୋଇକି ତାକୁ ସକାଳୁ ଓଳି ତ କୋଉଦିନ ମନେ ପରେ ଦେଉଛୁ, ନହେଲେ ସନ୍ଧ୍ୟାବେଳେ ଦେଉଛୁ। ଚଲେଇଛି ଖେଳ। ଆଉ ଏମିତି ପୋଛୁଥିଲା ତାଙ୍କ ଯେଉଁ ଧୂପ, କାଲି ଯେଉଁ ଧୂପ ଦେଇଥିଲା, ତାଙ୍କ ଯେଉଁ ବିଭୂତି ଗୁଡ଼ା ପଡ଼ିଥିଲା, ଏଇଟା ପୋଛୁଥିଲା। ନା ଧନ କିନ୍ତୁ ଚାହାଣି, ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କଷ। ହଉ, ଏଇଥିରେ ହବନି, ଏଇଥିରେ ହବ। ଏ ହାତରୁ ଗାଧେଇଲେ ନିଦ ଲାଗୁଛି। ଦେଖିବ ଯଦି ଆଖିରେ ଆଖି ନିଦ।
ତ ଏଇ ଭିଡ଼ିଓଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ, ମାନେ ରବିବାର ଦିନର ଭିଡ଼ିଓଟା। ତ ମୁଁ ଏଇଟା ପୋଷ୍ଟ କରିନଥିଲି, ମାନେ ରଖିଦେଇଥିଲି। ଆକ୍ଚୁଆଲି ମୁଁ ଟିକେ କାଲି ବ୍ୟସ୍ତ ରହିଲି, ତ ପୋଷ୍ଟ କରିପାରିଲିନି, ତ ସେଥିପାଇଁ। ତ ଆଉ ରାକ୍ଷୀ ପୂର୍ଣ୍ଣିମା ମାନେ କାଲିର ଭିଡ଼ିଓଟା ଅଲରେଡ଼ି ଅଛି, ତ ସେଇଟା ବି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ, ମାନେ ଆପଣମାନେ ଦେଖି ସାରିଲା ପରେ ହିଁ ଯାଇକି ଆର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ହିଁ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ସାମ୍ନାରେ। ତ ଏଇଠି ଆପଣମାନେ ଭାବୁଥିବେ ସକାଳ, ଏଇଟା ସକାଳ ଟାଇମ୍, କାହିଁକିନା ଶନିବାର ଯେହେତୁ ମୋର ଉପାସ ଥିଲା। ତ ଝିଅ ବି ସକାଳୁ କହିଲା, ମମି, ବରା ତରକାରୀ ଆଣିକି ଖାଇବା। ମୁଁ କହିଲି ଠିକ୍ ଅଛି। ତ ସିଏ କହିଲା ଆଣିବାକୁ, କିନ୍ତୁ ଖାଇଲାନି। ମୁଁ କହିଲି କ'ଣ ପାଇଁ ଖାଇବୁନି? କହିଲା ନା। ଆକ୍ଚୁଆଲି ଘୁଗୁନି ଏତେ ରାଗ ରାଗ କିନ୍ତୁ ପ୍ରବଳ, କିନ୍ତୁ ଟେଷ୍ଟି ବି, ମାନେ ଯେତେ ଅଧିକ ଟେଷ୍ଟି ସେତେ ଅଧିକ ମଧ୍ୟ ରାଗ। ତ ସିଏ ଖାଇଲାନି, ସିଏ କହିଲା ମୁଁ ବିସ୍କେଟ୍ ଖାଇବି। ମୁଁ କହିଲି ହଉ। ତା ପାଇଁ କେବଳ ସାଧା 2ଟା ବରା ରଖିଦେଇଥିଲି, ତ ସେ ତାର ସାଧା 2ଟା ବରା ପଛରେ ଖାଇଲା। ମୁଁ ମୋର ବରା ଘୁଗୁନି ଖାଇଲି। ଆଉ ଘୁଗୁନିଟା ଫୋପାଡ଼ିଲେ, ଏତେ ରାଗ, ମାନେ ମସ୍ତ ଲାଗୁଛି ଟେଷ୍ଟ ଯେମିତି ଜବରଦସ୍ତ, ରାଗ ବି ସେମିତି ଜବରଦସ୍ତ। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ପାଟିରୁ, ମାନେ ମୋ ଏକ୍ସପ୍ରେସନ୍ରୁ କେମିତି ରାଗ ହେଉଛି। ମୁଁ ପୁରା ସୁସାଇ ଖାଇଛି ଅଛି। ତ ଖାଇକି ଆସିଲା ପରେ ଏଠି ମୁଁ ଆସିଛି ରୋଷେଇ କରିବାକୁ। ତ ରୋଷେଇ କରିସାରିଲା ପରେ ପୁଣି ମୁଁ ଯିବି ବସଷ୍ଟାଣ୍ଡ ଯିବି, କାହିଁକିନା ମୋ ଝିଅ ଆଜି ଆସିବାର ଅଛି। ତ ଝିଅ ମାନେ କି ମୋ ଭଉଣୀ, ସାନ ଭଉଣୀ, ତ ସେ ଆସିବାର ଅଛି। ତ ମୁଁ କହିଲି ଆଉ ଯାଇକି ତୋତେ ଆଣିବି ହେରି, କାହିଁକିନା ତାର 10th ହେଲାଣି, ଆସିପାରିବ କିନ୍ତୁ ଯିବାକୁ ଟିକେ ପଡ଼ିବ। ତ ହଉ, ଫଟାଫଟ ମୁଁ ରୋଷେଇ ସାରିଦିଏ। ଆଉ ରୋଷେଇ ସାରିଲା ପରେ ମୁଁ ସିଆଡ଼େ ପୁଣି ଯିବି। ଆଉ ହଁ, କାଲି ମୋତେ ଜଣେ କହିଥିଲେ, ଦିଦି ବ୍ଲଗ୍ କ'ଣ ପାଇଁ ଆସୁନି? ତ ବ୍ଲଗ୍ ରେଗୁଲାର ଆଣିବାକୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଦିନେ ଦିନେ ଅପଲୋଡ଼ କରିପାରୁଛି ଆଉ ଦିନେ ଦିନେ ଅପଲୋଡ଼ କରିପାରୁନି। ଏଇଥିପାଇଁ କାହିଁକିନା ମୁଁ ବ୍ଲଗ୍ ବନେଇକି ରଖିଥିବି, କିନ୍ତୁ ମୋତେ ସମୟ ହୁଏନି ଏଡ଼ିଟିଂ କରିବା ପାଇଁ କି ପୋଷ୍ଟ କରିବା ପାଇଁ। ଟିକେ ଟାଇମ୍ ଯେଉଁଦିନ ହୁଏନି ତ ମୁଁ କରିପାରେନି, ନହେଲେ ଆଉ କିଛି ନାହିଁ। ଏମିତି କେତେ ଥର ହେଇଛି ମଧ୍ୟ ବ୍ଲଗ୍ ବନେଇକି ରଖିଥିବି, ଯଦି ପୋଷ୍ଟ କରିପାରିବି ସେସବୁକୁ ମୁଁ ମାନେ ଆଉ ପୋଷ୍ଟ କରେନି, ସେମିତି ରଖିଦିଏ, ନହେଲେ ଡିଲିଟ୍ କରିଦିଏ। ତ ଓକେ, ଏବେ ଚାଲନ୍ତୁ ଆମେ ବସଷ୍ଟାଣ୍ଡ ପଳେଇବା ରୋଷେଇବାସ ଶେଷ କରିଦେଇକି। ତ ଦେଖନ୍ତୁ, ମୁଁ ଏବେ ଆସିକି ବସଷ୍ଟାଣ୍ଡରେ ପହଞ୍ଚି ସାରିଛି। ତ ମୁଁ ଏଠି ବସିଲା ଭିତରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେବେ ବି ମାନେ ମୋ ଶାଶୁଘର ଠିକି ଆସେ, ଯୁଆଡ଼େ ଗଲେ ସମସ୍ତେ ମାନେ ଚିହ୍ନା। ତ ମୁଁ ଏଠି ବସିଛି, ଦୁଇ ଜଣ ମୋତେ ଆସିକି ପଚାରିଲେ, ଖୁଡ଼ି କୁଆଡ଼େ ଯିବ? ମୁଁ ଗାଁକୁ ଯିବି। ମୁଁ କହିଲି ନା ନା, ଗାଁକୁ ଯିବି, ମୁଁ ଏପଟେ ବସିଛି, ଅପୋଜିଟ୍ ସାଇଡ଼୍ରେ ତ ବସିଥାନ୍ତି ନା। କହିଲେ ଆଚ୍ଛା। ତାପରେ ଏଠୁ କହିଲେ କ'ଣ ପାଇଁ ଏଠି ତାହେଲେ ବସିଛ? ତାପରେ ମୁଁ କହିଲି ନାଇଁ, ଆଉ ମୁଁ ମୋ ସାନ ଭଉଣୀଟା ଆସିବ ତ ତାକୁ ଅପେକ୍ଷା କରିକି ମୁଁ ବସିଛି। କହିଲେ ନାଇଁ, ମୁଁ ପ୍ରଥମେ କହିଲି କି ଝିଅ ଆସିବ। ସମସ୍ତେ କହିଲେ ଝିଅ ଆସିନି, ତମେ ଏକୁଟିଆ ଆସିଛ? ମୁଁ କହିଲି ନା ନା, ମୋ ଝିଅ ଆସିଛି, କିନ୍ତୁ ସାନ ଭଉଣୀଟା ଆସିବ, ତ ସେଥିପାଇଁ ମୁଁ ଟିକେ ଅପେକ୍ଷା କରିକି ବସିଛି। ଆଉ ବିଶ୍ୱାସ କରିବେନି, ସେ ଯେଉଁ ବସ୍ରେ ବସିକି ଆସିଥିଲା, ସେ ବସ୍ଟା ନା ବହୁତ ଲେଟ୍ରେ ହିଁ ଆସେ। ଲେଟ୍ରେ ମାନେ କି କ'ଣ, ସେ ସ୍ଲୋ ସ୍ଲୋ ବହୁତ ଆସେ, ମାନେ 10 ମିନିଟ୍ 20 ମିନିଟ୍ କରିଦେବ। ମୁଁ ଏଠି ଗୋଟେ ମେଡ଼ିସିନ ଷ୍ଟୋର୍ ପାଖରେ ବସିକି ଅପେକ୍ଷା କରିଛି କେତେବେଳେ ଆସିବ। ଆଉ ଦେଖିପାରୁଥିବେ ମୁଁ କେମିତିକା ମାନେ ଶାଢ଼ୀ ବି ମାନେ ଲୁଗା, କଟନ୍ ଲୁଗାଟା ପିନ୍ଧିକି ଆସିଛି, ମାନେ ନୂଆଟେ ନୁହଁ, ପୁରୁଣାଟେ ପିନ୍ଧିକି ଆସିଛି। କାହିଁକିନା ଯେହେତୁ ଘରଠୁ ହାଫ୍ କିଲୋମିଟରକୁ 1 କିଲୋମିଟର ହେବ, ମୁଁ କହିଲି ଆଉ କିଏ ଚେଞ୍ଜ କରୁଛି। ଗରମ ବି ପ୍ରବଳ, ଆପଣମାନେ ଜାଣିଥିବେ, ବର୍ଷା ସିଜିନ୍ ହେଲେ ବି ପ୍ରବଳ ଗରମ। ତ ଏଠି ମୁଁ ମୋର ବସିଛି, ତ ଆଉ କିଛି ସମୟ ପରେ ଆସିବ। ଆଉ ଯେଉଁ ବସ୍ କଥା ଆପଣମାନଙ୍କୁ ଏଇନୁ କହୁଥିଲି, ତ ମୋତେ ବାବା ଫୋନ୍ କଲେ, 12ଟା ବାଜିବାକୁ 5 ମିନିଟ୍ ଥିଲା, ଫୋନ୍ କଲେ, କହିଲେ ଝିଅ ବସିଲାଣି। ଏପର୍ଯ୍ୟନ୍ତ ଆସିକି 12:30 ନା 12:20 ହେଲାଣି। ଆମ ଘରଠୁ ଏଇଠିକି ଆସିବାକୁ, ମାନେ ମୋ ବାପ ଘରଠୁ ଏଇଠିକି ଆସିବାକୁ ଟୋଟାଲ୍ 15 କିଲୋମିଟର। ତ 15 କିଲୋମିଟରରେ 20-25 ମିନିଟ୍ ମୁଁ ଆସିକି ବସିଲିଣି, କିନ୍ତୁ ବସ୍ ଆସିବାର ନାହିଁ। କିନ୍ତୁ ଏବେ ଫାଇନାଲି ଦେଖିପାରୁଥିବେ, ମାନେ 20-25 ମିନିଟ୍ ବସି ସାରିଲା ପରେ ଏଇଠି ଫାଇନାଲି ବସ୍ ଆସିଲା। ଏଇଟା ହେଉଛି ଯୋଶୀ ବସ୍, ତ ଏଇଥିରେ ଆସିଛି। ମୁଁ କହିଲି ଆରେ କୁଆଡ଼େ ଗଲା ଏତେ ସମୟ? ଯେତେବେଳେ ବସ୍ ଆସିକି ରହିଲା, ମୁଁ କହିଲି କୁଆଡ଼େ ଗଲା, କାହିଁ ବାହାରୁନି? ତାପରେ ଏଠୁ ମୁଁ ପାଖକୁ ଉଠିଗଲି, ମୁଁ କାଳେ ଆଉ ଜାଣିପାରୁନି ଯେ ଛୁଆଟା ନା, ଯାହାହେଲେ ଦଶମ ପଢ଼ିଲେ ବି କେତେବେଳେ ଏକୁଟିଆ କୁଆଡ଼େ ଯାଏନି ନା, ତ ମୁଁ ଆଉ ଜାଣିପାରୁନି କି ନାଇଁ। କିନ୍ତୁ ଦେଖନ୍ତୁ, ଫାଇନାଲି ସେ ଓହ୍ଲେଇକି ଏଇଠି ଆସିଲା ହାରି। ତ ଓହ୍ଲେଇକି ଆସିଲା ପରେ ଏବେ ଆସିକି ଆମେ ଘରେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଉ ଏଇ କିଛି ସମୟର ଭ୍ଲଗ୍, ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ।
ତା ପାଠ ମୋ ମୁଣ୍ଡ ବିନ୍ଧା ହଉଛି, ଟିକେ ଚିପି ଦିଏ ଝିଅ। ତେଲ ଜିନିଷ ଖାଇଲେ ଗ୍ୟାସ୍ ହେଇଯାଉଛି, ଜାଣି ମୁଣ୍ଡ କଣ ହଉଛି। ଗ୍ୟାସ୍ ମୁଣ୍ଡ କଣ ହୁଏ ଜାଣିନୁ? ଭଗବାନ, ଦଶମ ପଡ଼ିଲାଣି, ଗ୍ୟାସରୁ ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏ, ବୁଲେଇ ହୁଏ, ଜାଣିପାରୁନୁ।
ଦଶମ ହେଲାଣି, ଆସିକି ଜାଣିପାରୁନି।
ହଁ, ଝିଅ ଔଷଧ ଖାଇଦବ, ଦେଇଦେବି। କାଳେ କାଣ୍ଡେଇ ଶୋଇପଡ଼ିବ। ଆଇଲୁ ମୋ ପାଖକୁ, ଏଠି କହିଲୁ ଆଇଲୁ। ନିଦ ରହ ଦଉଛି। ନିଦ ନିଦ। କାଗଜ।
ଭଗବାନ ରେ, ସେଟା କଣ କହିଲ? ଗାଁ ଗଲା ଦିନ ଆମେ କିଣିକି ନବା 15ଟା। ସତରେ ମୁଁ ନେବି ଆଉ ଅଲ୍ ବେଷ୍ଟ କଲର ନେବି ତ।
ଏଇଥିରେ ଯୋଉ ଆଣିଥିଲି ମେଡିସିନ ବ୍ୟାଗରେ ଥୁଆ ହେଇଛି, ଆଉ ଆଣିନି। କୋଉ କମ୍ପାସ? ଏଇଟା ଥଣ୍ଡା ପାଇଁ ଆଣିଥିଲି ଏବେ ବାବା।
ମୁଁ ଦଉଛି ଡ୍ରେସ୍।
ସେଇଟା ଦିନ ଅଜା ଥଣ୍ଡା ପାଇଁ ଆଣିନଥିଲେ କି? ଲେଖିଛି ମୋର ମନ ଏଇଟାକୁ। ଜର ଦିଦି, ମୁଁ କହିଦେବି ଯେ ପାଣି ବୋତଲ ଗୋଟେ ତଳୁ ଆଣିଲୁ।
ତ ଏଇଠି ମୋ ଝିଅର ଟିକେ ଦେହ ଭଲ ନାହିଁ, ଆକ୍ଚୁଆଲି ଟିକେ ଥଣ୍ଡା ହେଇଛି। ଆଉ ଏଇଟା ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ, ତ ଅଳ୍ପ ଜଷ୍ଟ ଟିକେ ଥଣ୍ଡା ହେଲା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ସିଭିଅର୍ ଥଣ୍ଡା ଆଉ ରାତିକି ଏମିତି ଅଳ୍ପ ଜ୍ୱର ଆସିଥିଲା। ତ ଏବେ ମୁଁ ତାକୁ ମେଡ଼ିସିନ ଖୁଆଇ ଦେଉଛି, କିନ୍ତୁ ଖାଇବାକୁ ସେ ଜମା ମଙ୍ଗୁନି। ବାହାନା ଚାରା କରି ତାକୁ ମେଡ଼ିସିନ ଖୁଆଇଦେଲି। ଆଉ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା ଆପଣମାନେ କାଲି ୱେଟ୍ କରିଥାନ୍ତୁ, ସେଇଟା କାଲି ଭିଡ଼ିଓଟା ଆସିବ। ଆଉ ସେଇ ଭିଡ଼ିଓଟା ଭଲ ମସ୍ତ ଭିଡ଼ିଓ ହେଇଛି, ଯେତେବେଳେ ଗମାଡ଼ିଆ ଭିଡ଼ିଓ ହେଇଛି, ଯେଉଁ ବଢ଼ିଆ ମସ୍ତ ଭିଡ଼ିଓ ହେଇଛି, ହସି ହସି ଆପଣମାନେ ଗଡ଼ିବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ବିଷୟରେ କିଛି କହିବିନି। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ ଆଉ ନୂଆ କରି ପ୍ରଥମ ଥର ଭିଡ଼ିଓକୁ ଦେଖୁଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।